ଏଇଟା ତ 2 ବର୍ଷ ପୂର୍ବର ରେକର୍ଡିଂଟା, ଆଉ ଏଇଟା ସମସ୍ତଙ୍କ ପାଖରେ ରେକର୍ଡିଂଟା ଥିଲା। ଯେହେତୁ ଏଠି ବିଡିଓଙ୍କର କୌଣସି ରୋଲ ବା ଭୂମିକା ନଥିବା ଲାଗି ଏଇଟାକୁ ସେମାନେ କେହି ଭାଇରାଲ କରିନଥିଲେ। ବର୍ତ୍ତମାନ କାଲି ଯେ ଭାଇରାଲ କରିଛନ୍ତି, କ'ଣ ପାଇଁ ବାହାର କରିଛନ୍ତି ମୁଁ ବି ଜାଣିପାରୁନି। ଆଉ ଅଡ଼ିଓ କ୍ଲିପ୍ଟା ଯଦି ଭଲ ଭାବରେ ଶୁଣିବେ, ତାହେଲେ ସେଥିରେ ବିଡିଓଙ୍କର କୌଣସି ଭୂମିକା ନାହିଁ। ମୁଁ ସନ୍ଦେହ କେତେଟା ସ୍ୱାର୍ଥବାଦୀ, ସେମାନଙ୍କର କାମରେ ବୋଧେ ସ୍ୱାର୍ଥ କୁ ଆଞ୍ଚ ଆସିବା ଥିବା ଲାଗି ସେମାନେ ମୋର ପଛରେ ଲାଗିଛନ୍ତି, ଆଉ ସେମାନେ ହିଁ ଏଇ ଭାଇରାଲଟା କରିଛନ୍ତି ବୋଲି ମୁଁ ଆଶା କରୁଛି। ହଁ, ଗୋଟେ ଡ୍ରାଇଭର ଥିଲା ଯାହାକୁ କି ମୁଁ ବାହାର କରିଦେଇଥିଲି, ଆଉ ବୋଧେ ସେ ଏ ଝିଅକୁ ନେଇକରି ଏମାନେ ପୂର୍ବ ଯୋଜନା ଅନୁସାରେ ରେକର୍ଡିଂ କରିଥିଲେ। ଆଉ ଏଇଟାକୁ ଆଜି 2 ବର୍ଷ ପୂର୍ବେ ଏଇଟା ରେକର୍ଡିଂ ହେଇଥିଲା, 2 ବର୍ଷ ପୂର୍ବରୁ, ଆଉ ବର୍ତ୍ତମାନ ତାକୁ ଭାଇରାଲ କରିଛନ୍ତି। ଏଥିରେ ବିଡିଓଙ୍କର କୌଣସି ରୋଲ ନାହିଁ, କିନ୍ତୁ ଏବେ ଯେଉଁ ସ୍ୱାର୍ଥବାଦୀ ଗୋଷ୍ଠୀ ଅଛନ୍ତି ସେମାନଙ୍କର ବାଧାକୁ କେମିତି ବିଡିଓଙ୍କୁ ଆମେ ବଦନାମ କରିବୁ, ଏଇ ଅପପ୍ରଚାର କରିବା ହେତୁ କରିବା ପାଇଁ ଯୋଜନା କରି ଏଇଟା ଭାଇରାଲ କରିଛନ୍ତି। ମୋର ବିପକ୍ଷ ପାର୍ଟି ଯେଉଁମାନେ ଅଛନ୍ତି ସେମାନେ ଏଇ ଚକ୍ରାନ୍ତ ସବୁ କରୁଛନ୍ତି।